ମାହାଙ୍ଗା ଡବଲ ମର୍ଡର ମାମଲା ବଢ଼ିଲା ବିଜେଡି ନେତା ପ୍ରତାପ ଜେନାଙ୍କ ଅଡୁଆ। ମାମଲାକୁ ବିଚାର ପାଇଁ ଗ୍ରହଣ କଲେ ସୁପ୍ରିମକୋର୍ଟ। 4 ସପ୍ତାହ ଭିତରେ ଜବାବ ରଖିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ପୂର୍ବରୁ ପ୍ରତାପ ଜେନାଙ୍କୁ କ୍ଲିନ୍ଚିଟ୍ ଦେଇଥିଲେ ହାଇକୋର୍ଟ। ଉତ୍କର୍ଷ ଓଡ଼ିଶା କନକ୍ଲେଭ ନେଇ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ପ୍ରେସମିଟ୍। କହିଲେ, କନକ୍ଲେଭକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି, ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ। ପଞ୍ଜୀକରଣ କରିଛନ୍ତି 7,500ରୁ ଅଧିକ ଶିଳ୍ପ ପ୍ରତିନିଧି। ସାମିଲ ହେବେ 16ରୁ ଅଧିକ ଦେଶର ପ୍ରତିନିଧି ଓ କୂଟନୀତିଜ୍ଞ। ୟୁକ୍ରେନ୍ ଯୁଦ୍ଧରେ ଆମେରିକାର ୟୁଟର୍ନ। ଆବଶ୍ୟକ ପଡ଼ିଲେ ଛାଡ଼ିବ ୟୁକ୍ରେନ୍ର ହାତ। ପୁତିନଙ୍କ ସହ ଆଲୋଚନା କରିବେ ଟ୍ରମ୍ପ। ପୁତିନ ବି ଦେଲେ ଅନୁକୂଳ ସଂକେତ। ଆମେରିକାକୁ ନେଇ ଜେଲେନ୍ସ୍କି ନିରାଶ। ଆମେରିକା ସାହାଯ୍ୟ ନ କଲେ ଏକା ଲଢ଼ିବୁ। ଚାଲିଛି ବିଜେପିର ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା। ବିଭିନ୍ନ ଜିଲ୍ଲାରେ ଦଳୀୟ କାର୍ଯ୍ୟାଳୟରେ ହେଉଛି ଘୋଷଣା। ସରୋଜ ସାବତ ଗଞ୍ଜାମ, ରାସବିହାରୀ ବେହେରା ଢେଙ୍କାନାଳ, ଶ୍ରୀବତ୍ସ ବେହେରା ବଲାଙ୍ଗୀର ଜିଲ୍ଲା ସଭାପତି। ଭିକେ ପାଣ୍ଡିଆନଙ୍କୁ ନେଇ ମନ୍ମଥ ରାଉତରାୟଙ୍କ ବଡ଼ ବୟାନ। କହିଲେ, ନିର୍ବାଚନ ପରେ ନବୀନ ନିବାସରେ ପାଣ୍ଡିଆନଙ୍କୁ ଦେଖି ନାହିଁ। କେବଳ ନବୀନଙ୍କ ବ୍ୟକ୍ତିଗତ ସ୍ୱାସ୍ଥ୍ୟ କଥା ବୁଝନ୍ତି। ନବୀନଙ୍କୁ ଗୁରୁ ବୋଲି ଭାବି ସେବା କରୁଛନ୍ତି, କାହାକୁ ଦେଖା କରୁନାହାନ୍ତି। କିଛି ତ୍ରୁଟି ଥାଉ, ପ୍ରାର୍ଥୀ ଚୟନରେ ଭୁଲ ଯୋଗୁଁ ହାରିଲା ବିଜେଡି। କଟରା ଶ୍ରୀନଗର ଭିତରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରାଏଲ୍। ବିଶ୍ୱର ସର୍ବୋଚ୍ଚ ରେଲୱେ ବ୍ରିଜ୍ ଚେନାବ ଦେଇ ଟ୍ରାଏଲ୍ ରନ୍। ଦେଶର ପ୍ରଥମ କେବୁଲ ଷ୍ଟେ ବ୍ରିଜ୍ ଓ ଖଞ୍ଜି ଅଡ୍ ଦେଇ ହେଲା ଟ୍ରାଏଲ୍ ରନ୍। କାଶ୍ମୀର ଉପତ୍ୟକାର ଥଣ୍ଡା ଜଳବାୟୁ ଅନୁସାରେ ହୋଇଛି ଟ୍ରେନ୍ର ଡିଜାଇନ୍।